ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ ବାୟୁ, କାହିଁକି ନା ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ରାଜ୍ୟର ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଏବଂ ଉପକୂଳ ଓଡ଼ିଶାର ପ୍ରାୟ 20ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସାରା ଦେଶରେ ମୌସୁମୀ ପହଞ୍ଚି ସାରିଛି। ତେବେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ବର୍ଷାର ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଖୁବ୍ ଶୀଘ୍ର ମୌସୁମୀ ବର୍ଷା ଓଡ଼ିଶାକୁ ଓଦା କରିବାକୁ ଯାଉଛି। ସେହିପରି ଆସନ୍ତା 4 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିବା ଅନୁଯାୟୀ, ଓଡ଼ିଶାର ଜଳବାୟୁକୁ ନେଇ ଆସନ୍ତା 4 ତାରିଖରୁ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆଜି ଉତ୍ତର ଏବଂ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ସେ ପୂର୍ବାନୁମାନ କରିଛନ୍ତି। ସେହିପରି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହାକୁ ନେଇ ସେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ସେହିପରି ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ବାୟୁ ଦୁର୍ବଳ ରହିଥିବାରୁ ବର୍ଷା କମ ହେଉଛି, କିନ୍ତୁ ବର୍ତ୍ତମାନ ଏହାର ସ୍ଥିତି ବଦଳୁଛି ଏବଂ ଖୁବ୍ ଶୀଘ୍ର ଏହି ନିଜ ରୂପ ଦେଖାଇବ ବୋଲି ସେ ଅନୁମାନ କରିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚିକେନ ଖାଉଥିବା ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ, ନଚେତ୍ ଚାଲିଯିବ ଆପଣଙ୍କର ଜୀବନ। ଯଦି ଆପଣ ଚିକେନ ଖାଇବାକୁ ଭଲ ପାଆନ୍ତି ଏବଂ ଏହାକୁ ବହୁତ ଆଗ୍ରହରେ ଖାଆନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର ପ୍ରିୟ ଚିକେନ ଆପଣଙ୍କୁ ଦୁନିଆର ସବୁଠୁ ଭୟଙ୍କର 10 ରୋଗ ମଧ୍ୟରୁ ଗୋଟିଏ କାରଣ ହୋଇପାରେ ଏବଂ ଏହାକୁ ଦୃଷ୍ଟିରେ ରଖି WHO ମଧ୍ୟ ଏହାକୁ ଚେତାବନୀ ଦେଇଛି। ସେହିପରି WHO ଚେତାବନୀ ଦେଇଛି ଯେ ଚିକେନ ଆଣ୍ଟିମାଇକ୍ରୋବାଲ ପ୍ରତିଷେଧକ ଅର୍ଥାତ୍ ଏମ୍ଏଆର୍ ସୃଷ୍ଟି କରିପାରିବ, ଯାହା ଦୁନିଆର ଦଶମ ବୃହତ ରୋଗ ଅଟେ। ସେହିପରି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଏମୁଏଲ କହିଛନ୍ତି ଯେ ଲୋକମାନେ ଚିକେନ ଖାଇବା ଦ୍ରୁତ ଗତିରେ ଏଏମ୍ଆର୍ ର ଶିକାର ହେଉଛନ୍ତି। ସେହିପରି ଡାକ୍ତର କହିଛନ୍ତି ଯେ ଚିକେନ ପ୍ରୋଟିନ, ମିନେରାଲ୍ସ ଏବଂ ଭିଟାମିନ ପରି ପୁଷ୍ଟିକର ଅଟେ। ଏବେ ପ୍ରଶ୍ନ ଉଠୁଛି, ପୋଷକ ତତ୍ତ୍ୱ ଆପଣଙ୍କୁ କିପରି ଅସୁସ୍ଥ କରିପାରେ? ତେବେ ଏଠି ଆପଣଙ୍କୁ କହି ରଖୁଛୁ ଯେ ଆଜିକାଲି କୁକୁଡ଼ାକୁ ସୁସ୍ଥ ଏବଂ ସତେଜ କରିବା ପାଇଁ ପୋଲ୍ଟ୍ରି ଫାର୍ମରେ କୁକୁଡ଼ାକୁ ଆଣ୍ଟିବାୟୋଟିକ ଦିଆଯାଏ, ଯେଉଁ କାରଣରୁ କୁକୁଡ଼ା ଶରୀରରେ ଅନେକ ଆଣ୍ଟିବାୟୋଟିକ ଜମା ହୋଇଥାଏ, ଯାହାଦ୍ୱାରା ଚିକେନ ଭୋଜିକାରୀଙ୍କର ଶରୀର ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଯେତେବେଳେ ଏହି ଚିକେନ ଖାଆନ୍ତି, ଚିକେନ ଭିତରେ ଥିବା ଆଣ୍ଟିବାୟୋଟିକ ଭୋଜନକାରୀଙ୍କ ଶରୀରରେ ସଂଗ୍ରହିତ ହୁଏ। ସେହିପରି ଏହି ପ୍ରକାର ଚିକେନ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଆଣ୍ଟିବାୟୋଟିକ ପ୍ରତିଶତ ବଢ଼ିବାରେ ଲାଗେ ଏବଂ ଏହା ଖରାପ ପ୍ରଭାବ ହେଉଛି ଆଣ୍ଟିବାୟୋଟିକ ଆପଣଙ୍କ ଶରୀର ଉପରେ କମିବା ଆରମ୍ଭ କରେ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଆମେ କହି ରଖୁଛୁ କି ଜୀବନରେ ନିରାମିଷ ଗ୍ରହଣ କରିବାକୁ ଚେଷ୍ଟା କରିବା ଉଚିତ, କାହିଁକିନା ସବୁଜ ପନିପରିବା, ପନିର, କ୍ଷୀର ଏବଂ କଦଳୀ ବ୍ୟବହାର କରନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବାହାଘର ପାଇଁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ରେଟ୍। ଏମାନଙ୍କର ସବୁବେଳେ ପ୍ରଥମ ପସନ୍ଦ ଥାଏ ସୁନା, କାହିଁକିନା ସେମାନେ ସବୁବେଳେ ସୁନା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜିର ସୁନା ଦର। ଓଡ଼ିଶା ସମେତ ଦେଶର ଅଧିକାଂଶ ସହରରେ ସୁନା ଦର ଗତକାଲି ଭଳି ଆଜି ମଧ୍ୟ ସ୍ଥିର ରହିଛି। ଏହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 45,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପ୍ରତି 59,070 ଟଙ୍କାରେ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ ସୁନାର ମୂଲ୍ୟ 22 କ୍ୟାରେଟର ମୂଲ୍ୟ 10 ଗ୍ରାମ ପ୍ରତି 54,150 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପ୍ରତି 59,070 ଟଙ୍କା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ସୁନାର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି, କାହିଁକି ନା ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 45,150 ଟଙ୍କା ଏବଂ 59,070 ଟଙ୍କା ରହିଥିବା ରେକର୍ଡ ହୋଇଛି। ସେହିପରି ନୂଆଦିଲ୍ଲୀରେ ଏହାର ଦାମ ଯଥାକ୍ରମେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 54,300 ଟଙ୍କା ଓ 59,070 ଟଙ୍କାରେ ପହଞ୍ଚିଛି। ଏହିଭଳି ରୂପାର ମୂଲ୍ୟ 10 ଗ୍ରାମ ପ୍ରତି 71,500 ଟଙ୍କା ରହିଥିବା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ବାଲିରୁ ବାହାରିଲେ ମହାଦେବ, କାହିଁକିନା ପୁରୀ ବେଳାଭୂମିରୁ ଉଦ୍ଧାର ହେଲା ଶିବଲିଙ୍ଗ। ଈଶ୍ୱରଙ୍କର ସୃଷ୍ଟି ସତରେ ବିଚିତ୍ର, କାହିଁକିନା ଅନେକ ସମୟରେ ଘଞ୍ଚ ଜଙ୍ଗଲ, ବୃକ୍ଷଲତା, ରାସ୍ତା କଡ଼, ଘରର କାନ୍ଥ ଆଦିରେ ଠାକୁରଙ୍କର କିଛି ପ୍ରତିମା ଦେଖିବାକୁ ମିଳିଥାଏ। ଏହାରି ମଧ୍ୟରେ ଶ୍ରୀକ୍ଷେତ୍ର ଧାମରୁ ଆସିଛି ଏକ ବଡ଼ ଖବର, କାହିଁକିନା ଦେବଦେବ ମହାଦେବଙ୍କର ଏକ ଶିବଲିଙ୍ଗ ଉଦ୍ଧାର ହୋଇଛି ପୁରୀ ସମୁଦ୍ର ବେଳାଭୂମିରୁ। ସମୁଦ୍ର ଜଳରେ ଏହି ଶିବଲିଙ୍ଗ କେଉଁ ସ୍ଥାନରୁ ଭାସି ଆସିଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ଦର୍ଶନ ସାରି ପୁରୀରେ ବାସାଳି ସାହିର କିଛି ଯୁବକ ଗତ 1 ତାରିଖରେ ପୁରୀ ବେଳାଭୂମି ନିକଟରେ ବସିଥିଲେ।
ମାତ୍ର ଏହି ସମୟରେ ଅଚାନକ ଏକ କଳା ରଙ୍ଗର ଜିନିଷ ସେମାନେ ଦେଖିବାକୁ ପାଇଥିଲେ। ତେବେ ଏହାପରେ ସେମାନେ ଉକ୍ତ ସ୍ଥାନକୁ ଯାଇ କୌତୂହଳ ବଶତଃ ବାଲି ଖୋଳିଥିଲେ, କାହିଁକିନା ବାଲି ଖୋଳିବା ପରେ ଭିତରୁ ଏକ ଶିବଲିଙ୍ଗ ମିଳିଥିଲା। ତେବେ ଏହି ଶିବଲିଙ୍ଗ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଏହି ଶିବଲିଙ୍ଗ ପୂର୍ବରୁ ଅନ୍ୟ କେଉଁ ସ୍ଥାନରେ ପୂଜା ପାଇବା ନେଇ ଆଶଙ୍କା କରାଯାଉଛି। ଏ ସହିତ ତାହା ଜଳରେ ଭାସି ଆସିଥିବା ମଧ୍ୟ କିଛି ଲୋକ ଅନୁମାନ କରୁଛନ୍ତି, କାହିଁକିନା ପୁରୀ ବେଳାଭୂମି ନିକଟରେ ଲାଇଟ୍ ହାଉସ୍ ନିକଟରୁ ଏହି ଶିବଲିଙ୍ଗଟି ଉଦ୍ଧାର କରାଯାଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସ ଆରମ୍ଭ କଲା ଖାସ୍ ଟେକ୍ନିକ, କାହିଁକିନା ଭିଡ଼ ଭିତରେ ଅପରାଧୀଙ୍କୁ ଚିହ୍ନଟ କରିବ ବୁଲେଟ କ୍ୟାମେରା। ଅପରାଧୀମାନେ ଯେତେ ଚାଲାକ ଚତୁର ହେଲେ ବି ଶେଷରେ ପୋଲିସ ଆଗରେ ହାର ମାନିଥାନ୍ତି। ନିକଟରେ ଓଡ଼ିଶା ପୋଲିସ ଏକ କମାଲ କରିଛି, କାହିଁକିନା ଦେଶରେ ପ୍ରଥମ ଥର ପାଇଁ ବ୍ୟବହାର କରିଛି ବୁଲେଟ କ୍ୟାମେରା। ପୁରୀରେ ରଥଯାତ୍ରା ସମୟରେ ଓଡ଼ିଶା ପୋଲିସ ଏହାକୁ ବ୍ୟବହାର କରୁଥିବା ବେଳେ ଅପରାଧୀଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ଏହିପରି ବଡ଼ ବଡ଼ କ୍ରିମିନାଲଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଦେଶର ସବୁଠୁ ସ୍ମାର୍ଟ ତରିକା ଆପଣାଇଛି, କାହିଁକି ନା ସଫ୍ଟୱେର ସହାୟତାରେ ଅପରାଧୀଙ୍କର ସମ୍ପୂର୍ଣ୍ଣ ଚେହେରାକୁ ଏହି ବୁଲେଟ କ୍ୟାମେରା ଚିହ୍ନଟ କରିପାରିବ। ସେହିପରି ଏହି ଉପଯୋଗ କରାଯାଉଥିବା ରଥଯାତ୍ରା ସମୟରେ 90ରୁ ଅଧିକ ଅପରାଧୀଙ୍କୁ ଗିରଫ କରାଯାଇଛି। ଏହିପରି ଏହି ଅପରାଧୀମାନେ ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ, କାହିଁକିନା ସାଧାରଣ ଭାବେ ପର୍ବପର୍ବାଣୀ ସମୟରେ ବହୁତ ଭିଡ଼ ଥିବାରୁ ତାର ସୁଯୋଗ ନେଇ ଅପରାଧୀମାନେ ଚେନ୍, ମୋବାଇଲ ଲୁଟ୍ କରିଥାନ୍ତି। ମାତ୍ର ଲାଗୁ କରିଥିବା ଏ ସ୍ମାର୍ଟ ତରିକା ଏବେ ଅପରାଧୀଙ୍କର ନିଦ ହଜେଇ ଦେଇଛି। ଏହିପରି ବୁଲେଟ କ୍ୟାମେରା ସହାୟତାରେ ଅପରାଧୀଙ୍କ ଠାରୁ 117ଟି ଫୋନ ଜବତ କରାଯାଇଥିବା ପୁରୀ ଏସିବି ସୂଚନା ଦେଇଛନ୍ତି। ଏହିପରି ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଏହି କ୍ୟାମେରାର ଉପଯୋଗ କରାଯିବ। ଏହିପରି ହାଇ ରିଜୁଲେସନ ଯୁକ୍ତ ମୋଟର ଚାଳିତ ଏହି ବୁଲେଟ କ୍ୟାମେରା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସାମ୍ନାରେ ଗ୍ରାଣ୍ଡ ରୋଡର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି। ସେହିପରି ଫିଡବ୍ୟାକ୍ ଏବଂ ପ୍ରଦର୍ଶନ ଆଧାରରେ ଭୁବନେଶ୍ୱର, କଟକ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ଲାଗୁ କରାଯିବ। ଏହିପରି ସାରା ଦେଶରେ ଅପରାଧ ଦମନ କ୍ଷେତ୍ରରେ ଏହା କ୍ରାନ୍ତିକାରୀ ଫଳକ ଆଣିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳୁଛି, କାହିଁକି ନା ପ୍ରଥମେ 300ରୁ ଅଧିକ ଅପରାଧୀଙ୍କୁ ଇମେଜ କ୍ୟାମେରାରେ ଫିଡ୍ କରାଯାଏ, ତାହାପରେ ଏହି ଚେହେରାକୁ ଚିହ୍ନଟ ପ୍ରଣାଳୀ ସହିତ ଯୋଡ଼ି ଦିଆଯାଇଥାଏ। ଏହିପରି କିଛି ବଛା ବଛା ସ୍ଥାନରେ ବୁଲେଟ କ୍ୟାମେରା ଲଗାଯାଇଥାଏ, କାହିଁକିନା ଅପରାଧୀମାନେ ଏହି କ୍ୟାମେରା ପରିସରକୁ ଆସିବା ପରେ ତାଙ୍କର ଚେହେରା ଏହି କ୍ୟାମେରାରେ କଏଦ ହୋଇଯାଇଥାଏ। ଏହାପରେ ସଙ୍ଗେ ସଙ୍ଗେ ପୋଲିସ କଣ୍ଟ୍ରୋଲ ରୁମ୍ ଆଲର୍ଟ ହୋଇଯାଏ, ଫଳରେ ପୋଲିସ ଅପରାଧୀମାନଙ୍କୁ ସଜାଗରେ ଧରିପାରେ। ସେହିପରି ଏହି କ୍ୟାମେରାକୁ ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ଲଗାଯିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଦିଲ୍ଲୀର ଏକ IT firm ସହିତ ଆଲୋଚନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏହି ଚାଷୀମାନଙ୍କୁ ମିଳିବ ନାହିଁ 14ତମ କିସ୍ତି, କାହିଁକି ନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରିଥାନ୍ତି। ଏପରି ଏହି ରାଶି ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ସେହିଭଳି ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ପଠିଆଯାଇଛି। ଏହିପରି 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠିଆଯିବ, କାହିଁକି ନା ଟିକସ ଦେଉଥିବା ଏପରି କୃଷକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସେହିପରି କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଠାଇବାକୁ ଯାଉଛନ୍ତି। ସେହିଭଳି ଏହା ସହିତ ପୂର୍ବରୁ ପିଏମ କିଷାନ ଯୋଜନାର କିସ୍ତି 30 ଜୁନ ସୁଦ୍ଧା ଆସିବାକୁ ଦାବି କରାଯାଇଥିଲା। ଯଦି ଆପଣ ପିଏମ କିଷାନ ଯୋଜନା ଅଧୀନରେ 14ତମ କିସ୍ତିର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁମେ ଖୁବ୍ ଶୀଘ୍ର କିଛି କାମ ଶେଷ କରିବା ଉଚିତ। ଯଦି ଏହି କାମ ନ କରାଯାଏ, ତେବେ ଯୋଜନାର ପରବର୍ତ୍ତୀ କିସ୍ତି ବନ୍ଦ ହୋଇଯିବ। ସେଭଳି ସର୍ବପ୍ରଥମେ ଆପଣ ଏହି ସ୍କିମ୍ ଅନ୍ତର୍ଗତ eKYC ସମ୍ପୂର୍ଣ୍ଣ କରିବା ଉଚିତ। ଏହା ସହିତ ତୁମେ ତୁମର ଭୁଲକୁ ମଧ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ।